ରାଉରକେଲା ଡେଲି ମାର୍କେଟ କାଳୀପୂଜା କମିଟିର ବିସର୍ଜନ ଶୋଭାଯାତ୍ରା ବାହାରିଛି। ରାଉରକେଲା ସହରର ଡେଲି ମାର୍କେଟ କାଳୀପୂଜା କମିଟି ପକ୍ଷରୁ ଆଜି ରବିବାର ସନ୍ଧ୍ୟା 5ଟାରେ ବାଜା ଢୋଲ ସହିତ ବିସର୍ଜନ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ଡେଲି ମାର୍କେଟ କାଳୀପୂଜା କମିଟିର ଅଧିକାରୀମାନେ ଭକ୍ତମାନଙ୍କ ସହିତ ବିସର୍ଜନ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ବିସର୍ଜନ ଶୋଭାଯାତ୍ରା ଡେଲି ମାର୍କେଟ ପୂଜା ମଣ୍ଡପରୁ ଆରମ୍ଭ ହୋଇ ମୁଖ୍ୟ ରାସ୍ତା ଦେଇ ବାଲୁଘାଟ କୃତ୍ରିମ ପୁଷ୍କରିଣୀରେ ପହଞ୍ଚିଥିଲା। ମା କାଳୀଙ୍କ ପ୍ରତିମାକୁ ଏକ ସ୍ୱାଧୀନ ଯାନରେ ରଖି ରଙ୍ଗୀନ ଆଲୋକରେ ସଜାଇ ବିସର୍ଜନ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ବିସର୍ଜନ ଶୋଭାଯାତ୍ରା ସମୟରେ ରାସ୍ତାରେ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ସତ୍ୟାନନ୍ଦ ମହାନ୍ତି, ରଞ୍ଜିତ ନାୟକ, ସୁନାକର ନାୟକ, ଟିଟୁ ଭାଇ, ଗଗନ ପଣ୍ଡା, ବାସୁ ଭାଇ, କୈଳାସ ପାତ୍ର, ମାଞ୍ଝା ଭାଇ, ଅଭୟ ବେହେରା, ଦ୍ୱିଜ ସେଠୀ, ସୁନୀଲ ରାମ, କାଳୀଚରଣ ସାହୁ, ବାସୁ ବାରିକ ଏବଂ କାଳୀପୂଜା କମିଟିର ଅନ୍ୟାନ୍ୟ ଭକ୍ତମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।